ଚୌଦ୍ୱାର କଟକରେ ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସାଂସଦ ପ୍ରାର୍ଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆଶା ପ୍ରକଟ କରିଥିବା ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍ଥାନୀୟ ପୋତା ପୋଖରୀ ନେତାଜୀ ଖେଳପଡ଼ିଆ ନୂଆବଜାରଠାରେ ବିଶାଳ ରାଲି ସହ ହଜାର ହଜାର ସଂଖ୍ୟକ ସମର୍ଥକ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜୁ ଯୁବ ଛାତ୍ର ଜନତା ତରଫରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଖାନନଗର ସ୍ଥିତ କାଳୀ ମନ୍ଦିରଠାରୁ ଆରମ୍ଭ ହୋଇ ବାଦାମବାଡ଼ି ଲିଙ୍କ ରୋଡ ଓ ଏମ୍ପି ସାଉଳିଆଗଞ୍ଜ ନୂଆବଜାର ଛକ ଦେଇ ପୋତା ପୋଖରୀ ପଡ଼ିଆଠାରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ।
ଆୟୋଜିତ କରାଯାଇଥିଲା।
ଦେବାଶିଷ,
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସୁନ୍ଦର ଭାବରେ ଆପଣମାନେ ବି ଅନୁଭବ କରିପାରୁଥିବେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି, ତାହା ଆଜିର ଶୋଭାଯାତ୍ରା ତଥା ଏ ସଭାରୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ ହୋଇସାରିଛି।
ପାଖକୁ ଦେ ବୁମଟା ବୁଲେଇ ଦେ।
ମୋର ବିଶ୍ୱାସ, ଆଜି ଆମେ ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ସ୍ୱାଗତ କରିଛୁ ଚୌଦ୍ୱାର କଟକ ପକ୍ଷରୁ। ସମସ୍ତ ଚୌଦ୍ୱାର କଟକ ବିଜୁ ଜନତା ଦଳ, ଚୌଦ୍ୱାର କଟକ ବିଜୁ ଛାତ୍ର ଜନତା ଦଳ, ଚୌଦ୍ୱାର କଟକ ବିଜୁ ଯୁବ ଜନତା ଦଳ, ଚୌଦ୍ୱାର କଟକ ବିଜୁ ମହିଳା ଜନତା ଦଳ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା। ଆମର ବିଶ୍ୱାସ, ନିଶ୍ଚିନ୍ତ ଭାବେ ଡକ୍ଟର ସଂତୃପ୍ତ ମିଶ୍ର ବହୁ ସଂଖ୍ୟାରେ ଜନସମର୍ଥନ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ।
କଟକ ଚୌଦ୍ୱାରବାସୀ, ମୋର ବଡ଼ ଭାଇ ପ୍ରଭାତ ବିଶ୍ୱାଳ, ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଆମର ସମସ୍ତ କର୍ମକର୍ତ୍ତା ଯିଏ କଟକ ଚୌଦ୍ୱାରରେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବୁମ୍ ପାଖକୁ ଦେ।
କଟକ ଚୌଦ୍ୱାର ସମସ୍ତ ଭାଇ ଭଉଣୀମାନଙ୍କୁ, ବୟସ୍କମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆସିଲେ, ଏତେ ଡେରି ହେବା ସତ୍ତ୍ୱେ ଏତେ ଉତ୍ସାହର ସହିତ ଆମମାନଙ୍କୁ ସ୍ୱାଗତ କଲେ, ମୋତେ ସ୍ୱାଗତ କଲେ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଉତ୍ସାହ ଦେଖିବା ପରେ ମୋର ମନେ ହେଉଛି ଯେ କାହିଁକି ନବୀନ ବାବୁ 5 ଥର ନିର୍ବାଚିତ ହେଇଛନ୍ତି ଏବଂ ଷଷ୍ଠ ଥର ଯେତେବେଳେ ନିର୍ବାଚିତ ହେବେ କାହିଁକି ହେବେ, ତାର ସ୍ପଷ୍ଟ ଚିହ୍ନ ହେଉଛି ଅଗଣିତ କଟକ ଚୌଦ୍ୱାରର ମତଦାତା ମାନେ ଯେଉଁମାନେ ଆଜି ଆସିଥିଲେ।
ସାର୍, ଆପଣ କହିଲେ ଏଥର 131 ଏବଂ 21 ଲୋକସଭା।
ମୁଁ କହିଲି ତା ହବ ବୋଲି କହିନି, ମୁଁ ଆମର ମତଦାତା ମାନଙ୍କୁ ଆହ୍ୱାନ ଦେଲି ତାର 113କୁ 131 କରିବା ଆଉ 12କୁ 21 କରିବା।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।